ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଓଡ଼ିଶାର ମିନି କେଦାରନାଥ। ତ ଆପଣମାନଙ୍କ ସାଙ୍ଗସାଥିକି ଭିଡ଼ିଓଟା ସେୟାର କରନ୍ତୁ, ଆପଣମାନେ ବି ଆସନ୍ତୁ ଓଡ଼ିଶାରେ ଥିବା ମିନି କେଦାରନାଥ। ସାଙ୍ଗମାନେ, ଆଜି ଆପଣମାନଙ୍କୁ ନେଇଛି ପ୍ରଥମ ଥର ପାଇଁ ଓଡ଼ିଶାରେ ମିନି କେଦାରନାଥ। ଯିବାକୁ ଚାହୁଁଛ? ଆସ। ସୋ ଫାଇନାଲି ସାଙ୍ଗମାନେ, ଆମେ ବର୍ତ୍ତମାନ ବାହାରି ଗଲୁ ଛତିଆ ବଟରୁ ମିନି କେଦାରନାଥ, ଯାହାର ନାଁ କି ଜଗଦେଶ୍ୱର ଧାମ। ଛତିଆରୁ ମିନି କେଦାରନାଥ ମାତ୍ର 8 କିଲୋମିଟର। ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସଠିକ ରାସ୍ତା ଦେଖେଇବି ମିନି କେଦାରନାଥର। ଇଏ ହେଉଛି ଛତିଆ ହାଇସ୍କୁଲ ରୋଡ, ଏଇପଟେ ଆମକୁ ଯିବାକୁ ପଡ଼ିବ ମିନି କେଦାରନାଥ। ଗାଡ଼ିରେ ଦେଖିଲୁ ପ୍ରେସର ଟିକେ କମ୍ ଥିଲା, ସେଥିପାଇଁ ପଳେଇଲୁ ଛତିଆ କଲେଜରୁ ଜଷ୍ଟ ଅପୋଜିଟ୍ ସାଇଡ୍ ପ୍ରେସର ଗାଡ଼ିରେ ଦେବା ପାଇଁ। ତ ପ୍ରେସର ଦେଇ ପୁଣି ଆମେ ବାହାରି ଗଲୁ ମିନି କେଦାରନାଥ। ଏ ଭିଡ଼ିଓଟି ଆପଣଙ୍କ ସାଙ୍ଗସାଥି ସେୟାର କର। ପ୍ରଥମେ ସେୟାର କର, ଆମେ ଯିବୁ, ନହେଲେ ଆମେ ଯିବୁନି। ସେୟାର କଲ? ଚାଲ। ସ୍କୁଲ ପରେ ପରେ ବ୍ରିଜ କ୍ରସ୍ କରିକି ଆମକୁ ଯିବାକୁ ପଡ଼ିବ ସୋଲର ପଟକୁ, କାହିଁକି ନା ସେଇପଟେ ହିଁ ଆମ ଲୋକେସନ ପଡ଼ିବ ଜଗତେଶ୍ୱର ଧାମ। ଜଗତେଶ୍ୱର ଧାମ ଯିବା ବାଟରେ ସୋଲର ଏଣ୍ଡରେ ମା ମଙ୍ଗଳାଙ୍କର ଏକ ମନ୍ଦିର ପଡ଼ିବ। ନିଶ୍ଚିନ୍ତ ଭାବରେ ମାଙ୍କୁ ଦର୍ଶନ କରି ଯାଆନ୍ତୁ, ମନକୁ ଟିକେ ଥଣ୍ଡା, ଆତ୍ମାକୁ ଟିକେ ଶାନ୍ତି ମିଳିବ। ଆଉ କିଛି ବାଟ ଯାଇସାରିଲା ପରେ ଭାରତୀୟ ଯବାନ ମାନଙ୍କର ଟ୍ରେନିଂ କ୍ୟାମ୍ପ ଦେଖିବାକୁ ମିଳିବ, ଯାହା ଭିତରକୁ ଏଣ୍ଟ୍ରି ନାହିଁ। ସେଥିପାଇଁ ତମକୁ ସିଧା ସିଧା ଯିବାକୁ ପଡ଼ିବ ଜଗତେଶ୍ୱର ଧାମ। ଯବାନ ମାନଙ୍କ କ୍ୟାମ୍ପରୁ ଜଷ୍ଟ ଟିକେ ଆଗକୁ ଗଲେ ଆମେ ପଶିଯିବା ବୈରୀ ଗ୍ରାମ ଭିତରକୁ। ଯଦି ଆପଣଙ୍କ ଗାଡ଼ିରେ ପେଟ୍ରୋଲ ନାହିଁ, ଦେଖିପାରୁଥିବ ସାମ୍ନାରେ HP petrol pump. ଆପଣଙ୍କ ପଇସାରେ ଆପଣଙ୍କ ଟାଙ୍କି ଫୁଲ୍ କରିକି ପୁଣି ଆମକୁ ଆଗକୁ ଯିବାକୁ ପଡ଼ିବ ଜଗତେଶ୍ୱର। କିଛି ବାଟ ଆଗକୁ ଯାଇଥିବ ତ ବୈରୀ ପୋଲରୁ ଜଷ୍ଟ ଟିକେ ପଛକୁ ଡାହାଣକୁ ପଡ଼ିବ ଜଗତେଶ୍ୱର ଧାମ, ଯୋଉଟାକି ଆମ ଲୋକେସନ। କ'ଣ ସେ ଗାଁ ନାଁଟା ମୋର ଟିକେ ମନେ ନାହିଁ, ସେଇଠୁ ଟିକେ ଗାଡ଼ିରେ ଓହ୍ଲେଇ କାହାକୁ ଟିକେ ପଚାରିଦେବ। ସାଙ୍ଗମାନେ, ଗାଁ ଭିତରେ ସିନା ମନ୍ଦିର, କିନ୍ତୁ NH 16 ପରି ରାସ୍ତା ପୁରା ଚକାଚକ। ସାଙ୍ଗମାନେ, ବୈରୀରୁ 1 କି 2 କିଲୋମିଟର ଆଗକୁ ଗଲେ ଆପଣଙ୍କୁ ଦେଖିବାକୁ ମିଳିବ ଉପୁଳା ଗ୍ରାମ। ସେଇ ଉପୁଳା ବ୍ରିଜ ପୋଲ ଉପର ବାଟେ ଗଲେ ଆପଣଙ୍କୁ ଆପଣଙ୍କ ଲୋକେସନ ମିଳିଯିବ ମିନି କେଦାରନାଥ ଓରଫ ଜଗତେଶ୍ୱର ଧାମ। କିଛି ବାଟ ଆଗକୁ ଯାଇସାରିଲା ପରେ ଆମ ଭଳିଆ ତମକୁ ବି ଠିଆ ହେବାକୁ ପଡ଼ିବ, କାହିଁକିନା ଆଗରେ ଅଛି ଟ୍ରେନ୍ ଲାଇନ୍। ଆଜ୍ଞା, ଗେଟ୍ଟା ପଡ଼ିଛି, ସେଥିପାଇଁ ଆମକୁ ବି ଠିଆ ହେବାକୁ ପଡ଼ିବ, ତମକୁ ବି ଠିଆ ହେବାକୁ ପଡ଼ିବ। ଟ୍ରେନ୍ ଲାଇନ୍ କ୍ରସ୍ କରିକି ଜଷ୍ଟ ହାଫ୍ କିଲୋମିଟର କି 1 କିଲୋମିଟର ଗଲେ ବାଁ ସାଇଡ୍ରେ ଗୋଟେ ବ୍ୟାନର ମରା ହେଇଛି ଜଗତେଶ୍ୱର ଧାମ, ଯୋଉଟାକି ଲେଖା ହେଇଛି 1 କିଲୋମିଟର ଜଗତେଶ୍ୱର ଧାମ। ଆପଣମାନେ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଜାଣିପାରିବେ। ତ ବେଶୀ ଲେଟ୍ ନ କରି ଚାଲନ୍ତୁ ଯିବା ମିନି କେଦାରନାଥ। ତଳେ ଦେଖ ନାଲି କଳା ଯାହା ବି ସୁଇଚ୍ ଅଛି, ଟିକେ ଚିପିକି ସବସ୍କ୍ରାଇବ କରିଦିଅ। ଚ୍ୟାନେଲକୁ ସବସ୍କ୍ରାଇବ ନ କଲେ ଦେଖ ଭିଡ଼ିଓ ଷ୍ଟପ୍ ହେଇଯିବ। ତମକୁ କହୁଛି ଭିଡ଼ିଓ ଷ୍ଟପ୍ ହେଇଯିବ, ସବସ୍କ୍ରାଇବ କରିଦିଅ। ଦେଖିଲ, ଯେମିତି ସବସ୍କ୍ରାଇବ କଲ ପୁଣି ଭିଡ଼ିଓ ଚାଲିଲା। କିଛି ବାଟ ଆଗକୁ ଯାଇସାରିଲା ପରେ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ମିନି କେଦାରନାଥ ମାନେ ଜଗତେଶ୍ୱର ଧାମ। ସାଙ୍ଗମାନେ, ଏତେ କଥା କହିସାରିଲା ପରେ ଆପଣଙ୍କ ମନରେ ଟିକେ ବି ଦୟା ଆସୁନି ଚ୍ୟାନେଲ ଟିକେ ସବସ୍କ୍ରାଇବ କରିବାକୁ? ତମେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିବନି, ମୁଁ ଏ ଭିଡ଼ିଓ କରିବିନି, ରାଞ୍ଚି ପଳେଇବି, ନଣ୍ଡା ହେଇକି ଆସିବି। ସୋ ଫାଇନାଲି ଆମେ ଆସି ପହଞ୍ଚାଇଛୁ ଓଡ଼ିଶାରେ ଥିବା ମିନି କେଦାରନାଥ। ସାଙ୍ଗମାନେ, ମୋବାଇଲକୁ ବହୁ ଖୁସିରେ ମନ୍ଦିର ଭିତରକୁ ନେବାକୁ ଯାଉଥିଲି। ମୁଁ କ'ଣ ଜାଣିଛି ମନ୍ଦିର ଭିତରକୁ ମୋବାଇଲ ଏଣ୍ଟ୍ରି ନାହିଁ ବୋଲି। ସୋ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହିଲୁ, ଜୟ ଶିବ।